ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my Odia magic trick channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନେ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଗୋଟିଏ ବେଲୁନ ଏବଂ ଗୋଟିଏ କଇଁଚି। ଏଇଥିରେ ମୁଁ ଆଜି ଆପଣଙ୍କୁ ଗୋଟିଏ ମ୍ୟାଜିକ୍ କରିକି ଦେଖେଇବି। ମ୍ୟାଜିକ୍ କ'ଣ ନା, ଆପଣ ଦେଖିପାରୁଥିବେ ମୋ ପାଖରେ ଗୋଟିଏ ବେଲୁନ ଅଛି। ଏ ବେଲୁନଟିକୁ ମୁଁ ଆପଣଙ୍କ ସାମ୍ନାରେ କାଟିକି ଦେଖେଇବି ଏବଂ ପୁଣି ଥରେ ବେଲୁନଟିକୁ ଯେମିତି ଅଛି ସେମିତି କରିକି ଦେଖେଇବି। ଚାଲନ୍ତୁ, ପ୍ରଥମେ ମୁଁ କ'ଣ କରୁଛି ନା, ବେଲୁନର ଉପର ଭାଗଟିକୁ କାଟିଦେବା ଆମେ। ଚାଲନ୍ତୁ, ଏବେ ମୁଁ ବେଲୁନର ଉପର ଭାଗଟାକୁ କାଟିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ଉପରଟିକୁ କାଟିକି ଅଲଗା କରିଦେଇଛି। ତାପରେ ଆପଣମାନେ ଦେଖିପାରୁଥିବେ କି ଯଦି ଆମେ ବେଲୁନଟି ପୁରା ତା ଉପରଟି ନାହିଁ, ଯଦି ବେଲୁନଟିକୁ ଆମେ ଫୁଙ୍କିବା କ'ଣ ବେଲୁନଟି ଫୁଲିବ? ଦେଖିପାରୁଥିବେ ବେଲୁନଟି ପୁରା କଟି ଯାଇଛି, ତା ଉପରଟି ଖାଲି ଅଛି। ଚାଲନ୍ତୁ, ମୁଁ ଏବେ ଏଥିରେ କିଛି ମ୍ୟାଜିକ୍ କରୁଛି, ଯାହାଦ୍ୱାରା ବେଲୁନଟିକୁ ମୁଁ ପୁଣି ଥରେ ଯେମିତି ଥିଲା ସେମିତି କରିକି ଦେଖାଉଛି। ଦେଖିପାରୁଥିବେ ତାର ଉପର ଭାଗଟି ଏବେ ପୁରା ଅଲଗା ହେଇଯାଇଛି କାଟିକି। ତାପରେ ଏଥିରେ ମୁଁ ଏବେ କିଛି ମ୍ୟାଜିକ୍ କରିଦେଉଛି। 1, 2, 3। ଚାଲନ୍ତୁ, ମୁଁ ଏବେ ଏଥିରେ କିଛି ମ୍ୟାଜିକ୍ କରିଦେଇଛି। ବେଲୁନଟିକୁ ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ଫୁଲେଇକି ଦେଖାଉଛି। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ବେଲୁନଟିର ଉପରଟି ଆମର ପୁରା କଟିକି ଅଲଗା ହେଇଯାଇଥିଲା। ଦେଖିପାରୁଥିବେ ଏବେ ବେଲୁନଟି ପୁଣି ଥରେ ଆମର ଯେମିତି ଥିଲା ସେମିତି ଭାବରେ ହେଇଯାଇଛି। ବେଲୁନଟି ଆମର ଆଗ ପରି ଭଲ ଭାବରେ ହେଇଯାଇଛି। ଚାଲନ୍ତୁ, ବେଲୁନଟିକୁ ମୁଁ ଏବେ ଦେଖାଉଛି କି ବେଲୁନଟି ପୁରାପୁରି ଠିକ୍ ଅଛି। ଦେଖିପାରୁଥିବେ ବେଲୁନଟି ଆମର ପୁଣି ଥରେ ଯେମିତି ଥିଲା ସେମିତି ହେଇପାରିଛି। ଚାଲନ୍ତୁ, ଯଦି ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମ୍ୟାଜିକ୍ ଭିଡ଼ିଓଟି ଶିଖିବା ପାଇଁ ଚାହୁଁଥାନ୍ତି ତାହେଲେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓର ଟ୍ୟୁଟୋରିଆଲ ପାର୍ଟରେ ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି। ଚାଲନ୍ତୁ, ଡେରି ନକରି ପ୍ରଥମେ ଟ୍ୟୁଟୋରିଆଲ ପାର୍ଟଟି ଦେଖିନେବା। ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମ୍ୟାଜିକ୍ କରିବା ପାଇଁ ହେଲେ ପ୍ରଥମେ ଗୋଟିଏ କଇଁଚି ଏବଂ ଦୁଇଟି ବେଲୁନର ଆବଶ୍ୟକ। ଗୋଟିଏ ନୁହେଁ, ଦୁଇଟି ବେଲୁନର ଆବଶ୍ୟକ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଅଲଗା ଅଲଗା କଲରର ଦୁଇଟି ବେଲୁନ ନେଇଛି। ଆପଣମାନେ ମ୍ୟାଜିକ୍ କରିବା ପାଇଁ ଗୋଟିଏ କଲରର ଦୁଇଟି ବେଲୁନ ନେବେ। ତାପରେ ମ୍ୟାଜିକ୍ କ'ଣ ନା, ଗୋଟିଏ ବେଲୁନକୁ ଆପଣମାନଙ୍କୁ ଏହିପରି ଭାବରେ ଅଧାରୁ ଭାଙ୍ଗି ଦେଇକି, ଏମିତି ଭାଙ୍ଗି ଦେଇକି ଆଉ ଗୋଟିଏ ବେଲୁନର ଭିତରେ ଏମିତି ଭାବରେ ଭର୍ତ୍ତି କରିଦେବାର ଅଛି। ଦେଖନ୍ତୁ, ମୁଁ ଭର୍ତ୍ତି କରିଦେଉଛି। ଦେଖିପାରୁଥିବେ, ଏହିପରି ଭାବରେ ଭର୍ତ୍ତି କରିଦେବାର ଅଛି। ତାପରେ ଭର୍ତ୍ତି କରିଦେଇକି ତାପରେ ଆପଣମାନଙ୍କୁ ମୁଁ ଦେଖେଇଲି କି ନାଇଁ, ଦେଖନ୍ତୁ ମୋ ପାଖରେ ଗୋଟିଏ ବେଲୁନ ଅଛି। ତାପରେ ବେଲୁନଟିକୁ ଆପଣ ଏହିପରି ଭାବରେ ଧରିବା ଦ୍ୱାରା ବେଲୁନଟି ଜଣା ପଡ଼ିବନି। ମୁଁ ଯେହେତୁ ଅଲଗା ଅଲଗା କଲରର ବେଲୁନ ନେଇଛି ସେଥିପାଇଁ ଆପଣମାନଙ୍କୁ ଜଣା ପଡୁଛି, କିନ୍ତୁ ଆପଣମାନଙ୍କୁ ମ୍ୟାଜିକ୍ କରିବା ପାଇଁ ଗୋଟିଏ କଲର ଦୁଇଟି ବେଲୁନ ନେବାର ଅଛି। ତାପରେ ଏହିପରି ଭାବରେ ଧରିକି ଲୋକମାନଙ୍କୁ ଦେଖେଇବେ କି ନାଇଁ, ଦେଖନ୍ତୁ ମୋ ପାଖରେ ଗୋଟିଏ ବେଲୁନ ଅଛି। ବେଲୁନଟିକୁ ମୁଁ ଆଜି ଆପଣଙ୍କ ସାମ୍ନାରେ କାଟିକି ତାପରେ ମ୍ୟାଜିକ୍ କରିକି ଦେଖେଇବି। ତାପରେ କ'ଣ କରିବେ ନା, ବେଲୁନର ଏଇ ଉପର ଭାଗଟିକୁ କାଟିଦେବେ। ବେଲୁନଟି ଆମର କଟୁନି ଠିକ ସେ। ଚାଲନ୍ତୁ, ମୁଁ ଏବେ ଛିଡ଼େଇକି ଦେଖେଇ ଦଉଛି। ଦେଖନ୍ତୁ, ବେଲୁନର ଉପର ଭାଗଟିକୁ ଏପରି ଭାବରେ କାଟି ଦେଇକି ଅଲଗା କରିଦେବେ। ତାପରେ ଦେଖନ୍ତୁ, ବେଲୁନଟି ତା ଭିତରେ ଆମର ଏଇ ନାଲିଆ ବେଲୁନଟି ଏଇଠି ରହିଛି। ତା ଲୋକମାନଙ୍କୁ ଦେଖେଇବେ କି ନାହିଁ, ଦେଖନ୍ତୁ ବେଲୁନଟି ଆମର କଟି ଯାଇଛି। ତାପରେ ଏବେ ବେଲୁନଟିକୁ ମୁଁ ଆଉ ଥରେ ଆପଣମାନଙ୍କ ସାମ୍ନାରେ ଫୁଲେଇକି ଦେଖେଇବି। ତାପରେ ଭିତରେ ଯେହେତୁ ଆମର ପୁଣି ଆଉ ଗୋଟେ କଲର ବେଲୁନ ଥିବ, ତାପରେ ଆପଣ କ'ଣ କରିବେ ନା, ଏଇଠି ବେଲୁନଟିକୁ ଫୁଙ୍କିବେ। ଦେଖନ୍ତୁ, ଭିତରେ ଥିବା ବେଲୁନଟି ଆମର ଫୁଲିଯିବ ଏବଂ ଯୋଉ ବେଲୁନଟି ଆମର ଫାଟିଥିଲା ସେ ବେଲୁନଟି ଏଇଠି ତାର ରହିଯିବ। ଦେଖିପାରୁଥିବେ, ସହଜରେ ଲୋକମାନେ ଜାଣିପାରିବେନି କି ବେଲୁନଟି କିପରି ଭାବରେ ହୋଇଛି। ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ଆପଣମାନେ ଶିଖିପାରିଥିବେ ଏବଂ ଏଇଭଳିଆ ଭାବରେ ମ୍ୟାଜିକ୍ ଭିଡ଼ିଓ ଶିଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହାଏ ଫ୍ରେଣ୍ଡ, ଯଦି ଆପଣଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ମ୍ୟାଜିକ୍ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।